ଆଜି ଝାରସୁଗୁଡ଼ା ମୁସଲିମ ସମ୍ପ୍ରଦାୟ ଦ୍ୱାରା ଇଦ୍ ସେଲିବ୍ରେସନ୍ ଅନୁଷ୍ଠିତ ହୋଇଯାଇଛି। ସହର ମଧ୍ୟରେ ଥିବା ସତ୍ସଙ୍ଗ ଭବନରେ ଏହି ଉତ୍ସବ ବେଶ୍ ଜାକଜମକରେ ପାଳିତ ହୋଇଯାଇଛି। ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିଥିଲେ। ସେ ତାଙ୍କ ଅଭିଭାଷଣରେ ଝାରସୁଗୁଡ଼ାର ସଦ୍ଭାବନା ଓ ଐକ୍ୟ ସାରା ଦେଶ ପାଇଁ ଏକ ଉଦାହରଣ ବୋଲି ବର୍ଣ୍ଣନା କରିବା ସହ ଏହି ଭାଇଚାରା ଆଗକୁ ମଧ୍ୟ ଆହୁରି ବଳବତ୍ତର ରହିବ ବୋଲି ସେ କହିଥିଲେ। ଆଜିର ଏହି ଉତ୍ସବକୁ ଆହୁରି ଦ୍ୱିଗୁଣିତ କରିଥିଲା ଚକ୍ରଧରପୁରରୁ ଆସିଥିବା କବାଲି ଗାୟକ ଟିମ୍। ପ୍ରାୟ 1000ରୁ ଅଧିକ ବିଭିନ୍ନ ସମ୍ପ୍ରଦାୟର ଲୋକେ ଏହି ଇଦ୍ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଆଲୋକ ଓ ଆତସବାଜିରେ ଏହି ସମାରୋହ ଝଲସି ଉଠିଥିଲା। ଜିଲ୍ଲାର ଅନେକ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।